ହାଏ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ and welcome back to my YouTube channel Sandhyarani Behera Barsha। ତ ମୁଁ ଆପଣମାନଙ୍କର ସନ୍ଧ୍ୟା ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆଶା କରିବି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ମଧ୍ୟ ଥିବେ। ତ ମୁଁ ବି ମଧ୍ୟ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦରୁ ସୁସ୍ଥ ମଧ୍ୟ ଅଛି। ତ ଏଇଟା ତ ହେଉଛି ସଂକ୍ରାନ୍ତିର, ମାନେ ଆଜି ତ ସଂକ୍ରାନ୍ତି, ସଂକ୍ରାନ୍ତିର ବ୍ଲଗ୍ ଏବେ ଷ୍ଟାର୍ଟ ହେଇଯାଇଛି। ମର୍ଣ୍ଣିଂରୁ ମୋ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ତ ଇଚ୍ଛା ହେଲା ଟିକେ, ସରି, ଇଚ୍ଛା ନୁହଁ, ତ ଆକ୍ଚୁଆଲି କ୍ଷୀର ବୋଉ କାଲିଠୁ ଦେଇଥିଲା ବାବାଙ୍କ ହାତରେ ଝିଅ ପାଇଁ, ତ ସେ କ୍ଷୀରଟା ଦହି ହେଇଯାଇଥିଲା। ତ ମୁଁ କହିଲି କ'ଣ କରିବି ଆଉ, ତାକୁ ମୁଁ ଏବେ ଦହି ବାଇଗଣ କରିବାରେ ଲାଗିଛି। ଆକ୍ଚୁଆଲି ମୁଁ ୟାକୁ କେବେ ବି ଖାଇନି, ଆଜି ଫାର୍ଷ୍ଟ ଟାଇମ୍ ଖାଇବି। ମୋତେ ଜମା ଟୋଟାଲି କ୍ଷୀର ଦହି ଭଲ ନୁହେଁ, ଯେହେତୁ ମୁଁ ଖାଏନି। ତ ମୁଁ କହିଲି କ'ଣ କରିବା, ଆଉ ଏଇଟା କ'ଣ ଫୋପାଡ଼ି ଦେବା, ତ ନାଇଁ, କରିଦେବା ଦହି ବାଇଗଣ ଟିକେ। ତ ସେଥିପାଇଁ ବି ମୋର ଦହି ବାଇଗଣ ପ୍ରିପାରେସନ୍ ଚାଲିଛି। ଆଉ ଏପଟେ ମଧ୍ୟ ଝୁଡ଼ଙ୍ଗ ଆଳୁ ଭଜା ବସିଛି। ଫାଇନାଲି ରୋଷେଇବାସ ଜଷ୍ଟ ଏବେ ସରିଲା। ତ ମୁଁ ସକାଳୁ ଆପଣମାନଙ୍କ ସାଙ୍ଗରେ ଜମା ବି କଥା ହେଇପାରିନଥିଲି, ମାନେ ଆଜି ସକାଳୁ ଏତେ ବ୍ୟସ୍ତ ଥିଲି ମୁଁ। ଆସନ୍ତାକାଲିର ଯେଉଁ ଭିଡ଼ିଓଟା ଦେଖିଛନ୍ତି ଆପଣମାନେ, ତ ସେଇ ଭିଡ଼ିଓଟା ମୁଁ ନୁହଁ, ମାନେ ସେଦିନ ଯେଉଁଦିନ ଏଡ଼ିଟ୍ କରିବା କଥା ସେଦିନ ଏଡ଼ିଟ୍ ନ କରିକି ଯେଉଁଦିନ ଅପଲୋଡ଼ କଲି ସେଇଦିନ ସକାଳୁ ଏଡ଼ିଟ୍ କଲି। ସେଭ୍ କଲାବେଳକୁ ବହୁତ ଟାଇମ୍ ଲାଗି, ମାନେ ଡେରି ହେଲା। ତ ଆଜି ତ ସଂକ୍ରାନ୍ତି, ଆଉ ମୁଁ ଆଜି ମାନେ ଗାଧୋଇ ପାଧୋଇ ଆସି କେବଳ ବ୍ଲଗ୍ ଆଉ ରୋଷେଇରେ ଲାଗି ପଡ଼ିଛି। ଆଉ ସକାଳୁ ଏପର୍ଯ୍ୟନ୍ତ ଆପଣଙ୍କ ସାଙ୍ଗେ ଟୋଟାଲି କଥା ନଥିଲି। ତବେ ଫାଇନାଲି ସବୁ ରୋଷେଇବାସ ଶେଷ କରିକି, ମାନେ ଆଜି ତ ଯେମିତି ଗରମ ହେଉଛି, ଛାଡ଼, କହିବାର ମାନେ ଭାଷାରେ ପ୍ରକାଶ କରିହେବନି ଯେଉଁ ପ୍ରକାର ଆଜି ଗରମ ହେଉଛି। ଦେ ତ ଝିଅକୁ ଏପଟେ, ଝିଅକୁ ରୋଷେଇ ଶେଷ କରିକି ଝିଅକୁ ଖୁଆଇ ଦେଇଛି। ତ ସିଏ ବସିକି ଏପଟେ ଟିଭି ଦେଖିଲାଣି। ତ ମୁଁ ଏବେ ଚାଲିଲି ଖାଇବାକୁ, ପ୍ରବଳ ଭୋକ। ମୁଁ 12ଟା ଟାଇମ୍ ଆସିକି ହେଲାଣି, ତ ଏପର୍ଯ୍ୟନ୍ତ କିଛି ବି ହେଲେ ମୁଁ ଖାଇନି ଆଜି। ତ ଚାଲନ୍ତୁ ଏବେ ଦେଖିବି ଆପଣଙ୍କୁ କ'ଣ କ'ଣ ସବୁ ରୋଷେଇ କରିଛି ଆଜି। ତ ଦେଖନ୍ତୁ ଖାଇବାକୁ କ'ଣ ହେଇଛି। ତ ଇଏ ହେଉଛି ଅରୁଆ ଭାତ, ଆଉ ଇଏ ହେଉଛି ଡାଲମା, ଆଉ ଦହି ବାଇଗଣ, ଇଏ ଝୁଡ଼ଙ୍ଗ ଆଳୁ ଭଜା, ଆମ୍ବ। ଏଇ ପ୍ଲେଟ୍ରେ ମୋ ଝିଅ ଖାଉଥିଲା, ତ ମୁଁ ଏଥିରେ ଖାଇଦେବି, ଆଉ ଟିକେ ଅଲଗା ପ୍ଲେଟ୍ କରୁଛି। ଏବେ ମୁଁ ଚାଲିଲି ଖାଇବାକୁ। ତ ଦେଖନ୍ତୁ, ମାନେ ଏତେ ଜୋରେ ଗରମ ହେଉଛି ଯେ ମୋ ଝିଅ ବି ମଧ୍ୟ ଶୋଇପାରୁନି, ଉଠି ପଡ଼ିଲାଣି। ସେପଟକୁ ମୁହଁ କରିଦେଇଛି, ଜଣେ ଏପଟକୁ ନା। ଏଇଠି ଆମେ ଶୋଇଥିଲୁ ମା ଝିଅଙ୍କ ତଳେ। ପବନ ବି ଷ୍ଟାଣ୍ଡ ଫ୍ୟାନ୍ ଲାଗିଛି, କି ତତଲା ପବନ ହେଉଛି। ତ ସେ କବାଟ ଦେଇଦେଇଛି ବାଇଆଣୀ ଏଥର। ବାଇଆଣୀ, କ'ଣ କରୁଛୁ କିଲୋ ଝିଅ ତୁ? ଓ ମୋ ଝିଅର କି ସୁନ୍ଦର ପାଦ! ଝିଅ, ଅଳତା କିଏ ଲଗେଇ ଦେଇଛନ୍ତି? ମୋ ଝିଅର ଅଳତା ଭାରି ପ୍ରିୟ। ନାଇଁ ଲୋ, ଅଛି। ପାଣି ମତେ ଦବ, ପିଇବି। ଦବୁନି? ଏଇଥିରେ ଗରମ ହଉଛି ବୋପା ମାଲୋ, ଆଖିରୁ ଲୁହ ବାହାରି ପଡୁଛି ଗରମରେ। ଏଇ ଯୋଉ ଗରମ ହଉଛି, ଜିଅନ୍ତା ମାନେ ମରିଗଲା ଲେଖେ ଲାଗୁଛି। କେମିତି ବଞ୍ଚିବ? ପୁଣି ଆଗକୁ ରଥଯାତ୍ରା ଆସୁଛି, ଆହୁରି ଗରମ ହବ। ଠାକୁର ଅଣସର ଘରେ ଯୋଉ ପଡ଼ିବେ, ତ ସେଇ ଟାଇମ୍ରେ ତ ଆହୁରି ଗରମ ହବ। ମଣିଷ ବଞ୍ଚି ପାରିବନି ଏମିତିଆ ଗରମରେ। ତାତି ଯାଉଛି, ପବନରେ ଆସିକି ଚାଇଁ ଚାଇଁ ଲାଗୁଛି। ଫୋନରେ ବି, ଫୋନଟା ତଳେ ଥୁଆ ହେଇଥିବ ଯଦି କି କୋଉଠି ଥୁଆ ହେଇଥିବ, ସିଏ ବି ତାତିକି ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏଇ ଯେଉଁ ବର୍ଷାଟା ହେଉଛି, ମାନେ ଏ ବର୍ଷାରେ କିଛି ଲାଭ ନାହିଁ, ଖାଲି ଗରମ କରିବା ଛଡ଼ା ଆଉ କିଛି ନାହିଁ। ଜୋରିଆ ପକେଇବା ଥାନ୍ତା, ଗୋଟେ ପ୍ରକାର ହେଇଥାନ୍ତା। ଗୋଟେ ଠୋପେ ଠୋପେ ଏମିତି ପଡ଼ୁଛି ବର୍ଷାଟା। ଦେଖନ୍ତୁ ବର୍ଷା ଜମା। ଆପଣଙ୍କୁ ମୁଁ ଦେଖାଉଛି ମୋ ଚେହେରା। ତ ଦେଖନ୍ତୁ ମୋ ଚେହେରା କେମିତି, ଯିଏ କହିବ ମୁହଁ ଧୋଇକି ଆସିଲା ପରିକା ହେଇଛି। ଗୋଟେ ସବୁ ଝାଳ, ଲାଇନ୍ ନାହିଁ, ହାତ ଗୋଡ଼ ଖାଲି ପାଣି ଓଦା, ଦେଖନ୍ତୁ ପୁରା ପାଣି ଝାଳ। ଏତିକି ଗରମ, ଖାଲି ପାଣି ବୋହୁଛି। କି ଗରମ ଦେଖନ୍ତୁ, କି ଝାଳ। ଟିକେ ଜୋରେ ବର୍ଷାଟା ହେଇଯାଆନ୍ତା, ଭଲ ଲାଗନ୍ତା। ଆମ ବର୍ଷା ନାହିଁ। ରୋଡ଼ ଜଷ୍ଟ ଟିକେ ଖାଲି ଓଦା ହେଇଯାଉଛି। ତ ଫ୍ରେଣ୍ଡସ୍, ମା ଆଜି ଆମେ ଛାତ ଉପରେ ଏବେ ବୁଲୁଛୁ, ପବନ ଖାଉଛୁ। ତ ଛାତ ଉପରକୁ ଆସିବାର ରିଜନ୍ ହେଲା କି ମୁଁ ଏବେ ଇନଷ୍ଟାଗ୍ରାମ ରିଲ୍ସ ପୋଷ୍ଟ କରିବାକୁ ଆସିଥିଲି। ତ ପୋଷ୍ଟ କରି ସାରିଲିଣି ଏବେ। ତ ଘରେ ତ ପ୍ରବଳ ଗରମ ହେଉଛି, ଏବେ ଛାତ ଉପରେ ଟିକେ ପବନ ହେଉଛି, ତ ପବନ ଟିକେ ବୁଲୁଛି, ଶାନ୍ତି ଲାଗୁଛି। ମୁହଁ କେମିତି ଦେଖାଯାଉଛି? ମୁହଁ ଦେହ ଆଜି ପୁରା ଓଦା ହେଇକି ପୁରା ଜୁଡ଼ୁ ବୁଡ଼ୁ ହେଇଯାଇଛି, ମୁହଁ ଦେହ ଅବସ୍ଥା କିଛି ନାହିଁ। ମୋ ଝିଅ ବି ଆଜି ପୁରା କେମିତି ଦେଖାଯାଉଛି ଦେଖନ୍ତୁ। ତାର ଏଇପଟ ସାଇଡ଼୍ରେ କେମିତି ଘିମିରି ବାହାରି ପଡ଼ିଥିଲା, ତାକୁ ତା ଚେନ୍ ଖୋଲିକି କ୍ୟାଣ୍ଡିଡ଼ ପକେଇଦେବାରେ ଏବେ କମିଯାଇଛି। ତ ଆଉ ହଁ, ୱାଇଟି ଷ୍ଟୁଡ଼ିଓ ମଧ୍ୟ ଦେଖୁଥିଲି, ଚେକ୍ କରୁଥିଲି ମୋର କ'ଣ ସବୁ କମେଣ୍ଟ ଆସିଛି। ତ ହଉ, ତ ଦ୍ୱିପହରେ ମଧ୍ୟ ୱାଇଟି ଷ୍ଟୁଡ଼ିଓ ଚେକ୍ କରିଥିଲି, ତ ସେଥିରେ କେତେ ଜଣଙ୍କର କମେଣ୍ଟର ମୁଁ ରିପ୍ଲାଏ କରିଥିଲି, ବଟ୍ ସେମାନେ ମାନେ ଖରାପ ଭାବୁଛନ୍ତି ମୋ ଉପରେ, ମୁଁ କାହିଁ ଭଲ ତାଙ୍କୁ ମାନେ କ୍ଲିଅରଲି ଆନ୍ସର୍ଟା ଦେଉନି।
ଲାଗିଲାନି। ଚାଲ ଘରକୁ ଯିବାରେ।
ଆକ୍ଚୁଆଲି ସେମାନେ ଯାହା ବି ପଚାରୁଛନ୍ତି ସବୁ ମୁଁ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓରେ ଅଲରେଡ଼ି ପୋଷ୍ଟ କରିଦେଇଛି। ତ ସେଇ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଦେଖିଲେ ଆପଣମାନେ ସବୁକିଛି ଜାଣିପାରିବେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କୁହେ କି କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଦେଖ, ନହେଲେ ସେମିତି କିଛି ମୋର ମତଲବ ନାହିଁ।
ଘରକୁ ଯିବା।
ତ ବହୁତ ପ୍ରକାର କୋଶ୍ଚିନ୍ ଆପଣଙ୍କୁ ଗୋଟେ ପଚାରେ, ତ ପୁଣି ସେଇଟା କ୍ଲିଅର୍ ହେଲା ପରେ ପୁଣି ଆଉ ଗୋଟେ ପଚାରେ।
ମାମା, ମାମା, ଚାଲ ଘରକୁ।
ତ ସେଥିପାଇଁ ମୁଁ କୁହେ କି ଆପଣଙ୍କ ଡାଉଟ୍ ଏକାଥରକେ ଯେମିତି କ୍ଲିଅର୍ ହେଇଯାଉ, ସେଥିପାଇଁ ଆପଣମାନେ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଦେଖନ୍ତୁ। କ'ଣ ସନ୍ଧ୍ୟାବେଳକୁ କି ଶୁଆ ହେବ? ସନ୍ଧ୍ୟା ଦିଆହେଇନି ଘରେ, ଜମା ଶୋଇବନି। ଛାତ ଉପରେ ତାକୁ ଭଲ ଲାଗୁନି, ମୁଁ ଟିକେ ବୁଲୁଛି ତ ପଳେଇ ଆଇଛି। ଟିକେ କିସି କିସି ଆଉ ଗୋଟେ କିସି ଦେଇଦେଉନ ମଜା ତ। ଓହୋ, ଦେ କି ପବନ, ଓହୋ କି ଶାନ୍ତି।
ପାଣି ପିଇବେ।
ଚାଲ ଚାଲ ଚାଲ, ଆମେ ଚାଲିଲୁ ତଳକୁ, ସେ ପାଣି ପିଇବ କହିଲାଣି।
ତ ଫ୍ରେଣ୍ଡସ୍, ଏଇଠି ମୋର କିଛି ଲେଖା ଲେଖି କାମ ଚାଲିଛି। ତ ଆପଣମାନେ ଭାବୁଥିବେ ଲେଖା ଲେଖି କାମ ମୁଁ କ'ଣ କରୁଛି, ତ ଆକ୍ଚୁଆଲି ସେମିତି କିଛି ନାହିଁ। ତ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ତ ନିହାତି କମେଣ୍ଟ ବକ୍ସରେ ମୋତେ ଜଣାଇବେ ମୁଁ କ'ଣ ଲେଖା ଲେଖି କରୁଛି, ମୁଁ ଆପଣଙ୍କୁ କହିଦେବି। ତ ବାସ୍ ଏତିକି କହିଦେବି କି ବାସ୍ ସେମିତି କିଛି ସିରିୟସ୍ କଥା ନୁହେଁ, ଏମିତି ଜଷ୍ଟ ଲେଖା ଲେଖି ଟିକେ ଚାଲିଛି। ଆପଣମାନଙ୍କୁ ମୋ ଆଡ଼ୁ କାହିଁ କହିବି? ଯଦି ଆପଣମାନେ ଜାଣିବାକୁ ଚାହୁଁନଥିବେ ମୁଁ କହି କିଛି ଲାଭ ନାହିଁ। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ତ ତାହେଲେ କ'ଣ ତ ନିହାତି ମୋତେ କମେଣ୍ଟରେ, ସରି, କମେଣ୍ଟରେ ପଚାରିଲେ ମୁଁ ତା'ର ଆନ୍ସର୍ ଦେଇଦେବି ଆପଣମାନଙ୍କୁ, ମୁଁ କ'ଣ ପାଇଁ ଏସବୁ ଲେଖା ଲେଖି କରୁଥିଲି। ଆଉ ହଁ, ମୋ ହ୍ୟାଣ୍ଡ ବି ବହୁତ ସ୍ପିଡ଼। ଆପଣମାନଙ୍କୁ ଆଗରୁ ବୋଧେ କେଉଁ ଭିଡ଼ିଓରେ କହିଥିବି କ'ଣ, ମୋ ହ୍ୟାଣ୍ଡ ବହୁତ ସ୍ପିଡ଼। ମୁଁ ସିନା ଭିଡ଼ିଓ ଏବେ ସ୍ପିଡ଼ କରିଦେଇଛି, ନହେଲେ କିନ୍ତୁ ମୋ ହ୍ୟାଣ୍ଡ ବହୁତ ସ୍ପିଡ଼। ଲେଖିବାରେ କି ଡାକିବାରେ କି ମାନେ କଥା କହିବା ଇଏରେ ମୋ ସାଙ୍ଗରେ କେହି ବି ପାରିବେନି। ବହୁତ ସ୍ପିଡ଼ କଥା କୁହେ ସବୁଥିରେ, ଚାଲିବାରେ ମଧ୍ୟ ମୁଁ ବହୁତ ବହୁତ ସ୍ପିଡ଼ ଥାଏ। ସବୁ କ୍ଷେତ୍ରରେ ମୁଁ ଟିକେ ଆକ୍ଟିଭ୍ ଥାଏ। ମୁଁ ଜାଣିନି ଆପଣମାନଙ୍କୁ କେମିତି କ'ଣ ଲାଗୁଥିବ, କିନ୍ତୁ ମୋତେ ଲାଗେ ଯେ ମୁଁ ଟିକେ ଆକ୍ଟିଭ୍ ଥାଏ। ତା ସହିତ ମୋ ନଖଟା ବି ଟିକେ ପୀଡ଼ା ହେଇଛି, ଯେହେତୁ ମୁଁ କିଛି ମାନେ ଭଲସେ ଲେଖିବା କଷ୍ଟ।
ତ ଫ୍ରେଣ୍ଡସ୍, ଫାଇନାଲି ମୋର ଲେଖା ଲେଖି ସବୁ ଶେଷ କରିଦେଇଛି, ଶେଷ ହେଇଯାଇଛି। ତ ସେ ଭିତରେ ଝିଅ ଦେଖନ୍ତୁ ଏବେ ସେ ଶୋଇପଡ଼ିଲାଣି, ତଳେ ଶୋଇଛି। ତଳେ ତ ଆମେ ଶୋଉଛୁ, ଗରମ ଯେହେତୁ ହେଉଛି। ତ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ମୁଁ ଏପର୍ଯ୍ୟନ୍ତ ଖାଇନି। ଟାଇମ୍ ଆସିକି 9ଟା ପରେ ହେଇଗଲାଣି, ତ ମୁଁ ଏପର୍ଯ୍ୟନ୍ତ ଖାଇନି। ପୁଣି ଯିବି, ଭିଡ଼ିଓ ଏଡ଼ିଟ୍ କରିବି, ଭିଡ଼ିଓକୁ ସେଭ୍ କରିବି, ବହୁତ ସାରା କାମ ବାକି ଅଛି। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ଭିଡ଼ିଓକୁ ଏଇଠି ଏଣ୍ଡ କଲି। ପୁଣି ଦେଖା ହେବ ଆପଣଙ୍କ ସାଙ୍ଗରେ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ମୁଁ ରହୁଛି। ଆଉ ହଁ, ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ମୋର ଭଲ ଲାଗିଥିବ ତ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯଦି ବି ମୋ ଚ୍ୟାନେଲରେ କେହି ନୂଆ ଥିବେ ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ ଓ ଆପଣମାନେ ମୋ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ଆଉ ପ୍ଲିଜ୍ ଭିଡ଼ିଓ କେବେ ବି ସ୍କିପ୍ କରିବେନି, ସବୁଠୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ହଉ, ରହିଲି, tata, bye bye, love you all and Jay Jagannath and good night, sorry, good morning, କାହିଁକିନା ମର୍ଣ୍ଣିଂରେ ଭିଡ଼ିଓଟା ପୋଷ୍ଟ ହେବ।